ମମିତା ଦେବନାଥର ଉପରେ ଯେଉଁ କେସ୍ ହେଲା, ରେପ୍ ହେଲା ଏବେ କୋଲକାତାରେ, ତା ଉପରେ ପାଇଁ ଏଇଟା ସବୁ କରାହେଉଛି। ଯେଉଁଟା ବି ହେଲା, ସେଇଟା ସବୁ ଝିଅ ଉପରେ ଗୋଟେ ଡର ଆଣିଦେଇଛି। କିଏ ହେଲେ ଏବେ ବାହାର ଯିବାକୁ ଡରୁଛନ୍ତି, କଲ୍ କରୁଛନ୍ତି ପ୍ୟାରେଣ୍ଟସକୁ। ଏଇଟା ଜଷ୍ଟିସ୍ ଦରକାର ଆମକୁ। ଯେଉଁ ରେପ୍ କରିଛି ଯିଏ, ତାକୁ ଯେମିତି ହେଲେ ଫାଶୀ ଦରକାର କରିବାର ଅଛି। ଏଇଟା ଲାଗି ଆମମାନେ ସେଫ୍ ନାହିଁ ବାହାର ଯିବାକୁ, କାହାକୁ ବି ଟ୍ରଷ୍ଟ କରିବାରେ ଏଇଟା ଆମକୁ ଡର ଲାଗିବ।
କିଏ କିଏ ସବୁ ଏକାଠି ହେଇଛନ୍ତି ଆପଣମାନେ ସବୁ?
College, law college, medical college, ସବୁ କଲେଜରୁ ଆସୁଛନ୍ତି ଷ୍ଟୁଡେଣ୍ଟସ୍।
ଏସବୁ ମୁହଁରେ କ'ଣ ସବୁ କରିଛନ୍ତି? ସବୁ କଲର ସବୁ ଲଗେଇଛନ୍ତି?
ଏଇଟା ଆମେ ଫିଲ୍ କରୁଛୁ, ଯେଉଁଟା ମମିତା ଫିଲ୍ କରୁଛି, ସେଟା ଦେଖେଇବାକୁ ଚାହୁଁଛୁ କି କେମିତି ସେ କେଉଁ ଷ୍ଟେଜ୍ରେ ଯାଇଥିବ ସେ।
କଲର ହାଚିର କ'ଣ? ଏ ଯୋଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? କ'ଣ ସବୁ ଲେଖିଛନ୍ତି, ପ୍ଲାନ୍ ଚାହୁଁଛନ୍ତି? ମୁହଁରେ ଜଷ୍ଟିସର ପଟି ବାନ୍ଧିଛନ୍ତି।
ଜଷ୍ଟିସ୍ ପାଇଁ ଲେଖିଛୁ ଆଉ ଫ୍ରିଡ଼ମ୍ ଦରକାର ଆମକୁ, ସେଇଟା ପାଇଁ।
Hello everyone, I am Arpita Padhi. As a citizen of Odisha, I want to say that ଏଇ ସବୁ ରେପ୍ କେସ୍ କ'ଣ ପାଇଁ ହେଉଛି ଆଜ୍ଞା? ଭାରତର ସମ୍ବିଧାନ କାହିଁ? ଝିଅମାନଙ୍କୁ ଏତେ ଯେଉଁ କୁହା ହେଉଛି କି ଆପଣ ସେଫ୍ ରହୁଛନ୍ତି, ଭୋଟ ମାଗିଲା ବେଳକୁ ଯେଉଁ କହିକି ଯାଉଛନ୍ତି କି ତମେ ଝିଅମାନେ ପୁରା ସେଫ୍ଟି, କାହିଁ ଆମର ସେ ରୁଲ୍ ରେଗୁଲେସନ୍? ଝିଅମାନଙ୍କୁ ସବୁବେଳେ କ'ଣ ପାଇଁ କୁହାହେଉଛି କି ତମେ ଏମିତି ରୁହ, ଏଇ ଡ୍ରେସ୍ ପିନ୍ଧି ପାରିବନି, ରାତି ଅଧରେ ବାହାରି ପାରିବନି? ଗୋଟେ ପୁଅ ବାହାରି ପାରିବ, ଗୋଟେ ଝିଅ କ'ଣ ପାଇଁ ବାହାରି ପାରିବନି? ଆମର ବି ତ ଅଧିକାର ଅଛି। ରାତି 12ଟାରେ ବି ଆମେ ଚାଲିପାରିବୁ, ରାତି 2ଟା ବେଳେ ଚାଲିପାରିବୁ। ଏଇ ଇଭେନ୍ ଆଫ୍ଟର ଏଇଟା 78 Independence Day, but we are not independent at all. ଆମେ ଡ୍ରେସ୍ ପିନ୍ଧି ପାରୁନୁ, ଆମେ ବୁଲି ପାରୁନୁ। ଇଭେନ୍ ଆମ ପ୍ୟାରେଣ୍ଟସ୍ ମାନଙ୍କର ବି ମାଇଣ୍ଡ ସେଟ୍ ସେମିତି ହେଇଯାଇଛି, ଆମେ ବୁଲି ପାରିବୁ ନାହିଁ। ତ ଏଇ ଜିନିଷଟା କ'ଣ ପାଇଁ ହେଉଛି? ତ ଆମେ ଏଇଟା ଜଷ୍ଟିସ୍ ଚାହୁଁଛୁ କି ଯେଉଁ ସବୁ ଏଭିଡେନ୍ସ ଗୁଡ଼ାକ ସେ ପୁରା ହରେଇବାରେ ଚାଲିଛନ୍ତି, ମିଟେଇବାରେ ଚାଲିଛନ୍ତି, ସେଇ ଏଭିଡେନ୍ସକୁ ନ ହରେଇକି ସେ ଯେଉଁ CBI investigation ପୁରା ପ୍ରପରଲି କରାଯାଉ ଆଉ ମମିତା ଦେବନାଥଙ୍କୁ ପୁରା ଜଷ୍ଟିସ୍ ମିଳୁ। ମମିତା ଦେବନାଥ ବୋଲି ନାହିଁ, ଯେତିକି ସବୁ ଲେଡ଼ିଜ୍ ଅଛନ୍ତି, not only girls but only boys are also suffer from this traumatical. Boys ମାନଙ୍କୁ ଯେଉଁ କୁହାହେଉଛି କି ତମେ ଏମିତି କରନି, ତମେ ସେମିତି କରନି, ବଏଜ୍ ମାନେ ବି ହାରାସ ହେଉଛନ୍ତି। ବଏଜ୍ ମାନଙ୍କୁ ବି ସେତିକି ଫ୍ରିଡ଼ମ୍ ଦେବା ଦରକାର ଯେତିକି ଗର୍ଲସ ମାନଙ୍କୁ। ଇକ୍ୱାଲି ଆମେ ଗୋଟେ ଇଣ୍ଡିଆରେ ଗୋଟେ ଇକ୍ୱାଲ୍ ରୋଲ୍ ଗୋଟେ ପ୍ଲେ କରିବା ଦରକାର, ଯେଉଁଟାକି ଏଇ ଜିନିଷଟା ନିଡ୍ ଅଛି ଆମର। Thank you.
Hello everyone, I am Priyanka Chaudhary from Law College, Jaipur. ଆପଣ ଦେଖନ୍ତୁ, ଆପଣ ସବୁମାନେ ଜାଣିଥିବେ କି ଏବେ କୋଲକାତାରେ ଗୋଟେ ଏମିତି ଇନସିଡେଣ୍ଟ ହେଇଛି, ଏମିତି କ୍ରୁଏଲ୍ ଇନସିଡେଣ୍ଟ ହେଇଛି, ଯାହାକି ଶୁଣିଲେ ହିଁ ମାନେ रोंगटे खड़े हो जाते हैं हम लोगों के। ଏବେ ଗୋଟେ ଝିଅଟା, ଏବେ ଆମ କଣ୍ଟ୍ରିରେ କେତେଟା ଝିଅମାନେ ସାଙ୍ଗରେ ବହୁତ କିଛି ଦର୍ଦନାକ ଇନସିଡେଣ୍ଟ ଯାକ ହେଉଛି, ମାତ୍ର ସବୁବେଳେ ଗୋଟେ ଝିଅକୁ ହିଁ ବ୍ଲେମ୍ କରାଯାଏ କି ସେ ଏମିତି ଡ୍ରେସ୍ ପିନ୍ଧିଥିଲା, ରାତିରେ ଯାଇଥିଲା, ସେଥିପାଇଁ ଏସବୁ ହେଲା। ଏବେ ଯେଉଁ ପ୍ରେଜେଣ୍ଟ ଯେଉଁ ଝିଅ ସାଙ୍ଗରେ ହେଇଛି, she was a professional. ତାଙ୍କେ ଡକ୍ଟର ଜଣେ ଥିଲେ। ତାଙ୍କେ ତ କିଛି ଏମିତି ବାହାରକୁ କେବେ ଯାଇନାହାନ୍ତି, ରାତିରେ ଏମିତି ଗୋଟେ ବୁଲିବାକୁ ଯାଇନାହାନ୍ତି। ତାଙ୍କେ ତାଙ୍କର ହସ୍ପିଟାଲରେ ଥିଲେ, ରେସିଡେଣ୍ଟ ଡକ୍ଟର ଥିଲେ। ତାଙ୍କେ 36 ଆୱାର୍ସର ଡ୍ୟୁଟି କରୁଥିଲେ ସେ। ଆଉ ତାଙ୍କ ସାଙ୍ଗରେ ୱାର୍କ ପ୍ଲେସ୍ରେ ଏମିତି ଗୋଟେ ଘଟଣା ହେଇଛି, ଏତେ ଗ୍ରୁସମ୍, ଏତେ କ୍ରୁଏଲ୍ ଘଟଣା ଗୋଟେ ହେଇଛି, ଆପଣ ଶୁଣିଲେ ବି ମାନେ କାନ୍ଦ ପଳେଇ ଆସିବ ପୁରା। ମାନେ ଆମ ଝିଅମାନଙ୍କୁ ବିଲକୁଲ ବି କ'ଣ ଫ୍ରିଡ଼ମ୍ ନାହିଁ କି ତାଙ୍କେ ୱାର୍କ ବି ଏବେ କରିବେନି, ରାତିରେ ନାଇଟ୍ ଡ୍ୟୁଟି କରିବେନି, ଆମେ କ'ଣ ଘରେ ବସିଯିବୁ ଝିଅମାନେ? ହଁ, what is this? ଏ ଜିନିଷରେ ଆମକୁ ଜଷ୍ଟିସ୍ ଦରକାର, ଠିକ୍ ଅଛି? ଆଉ ସେଥିପାଇଁ the Jeypore students of all the colleges have organized this event. ଏ ରାଲିଟା ଚାଲିଛି, "Justice delayed is justice denied." Supreme Court ଏବେ ଏ କେସ୍ଟା ସୁଓ ମୋଟୋରେ ନେଇଛନ୍ତି Supreme Court. So we want that investigation should go on. ଆଉ ଯେତିକି ବି ଏଭିଡେନ୍ସେସ୍ ଅଛି, ଯେଉଁଟାକି ତାଙ୍କେ ଡେଷ୍ଟ୍ରୟ କରିଦେଉଛନ୍ତି, ତାକୁ ଯେମିତି ଷ୍ଟପେଜ୍ କରାଯାଉ। ଆଉ ସେ ଆପଣ ଡେଫିନେଟଲି ନ୍ୟୁଜ୍ ଦେଖନ୍ତୁ, follow the news, and we have to fight for the justice of all the girls, for the freedom of all the girls. ଏଇଟା ଖାଲି ଝିଅମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କଲେ ହେବନି କି ତମେ ଯାଉନ ବାହାରେ। We have to change the mindset of the entire society at whole. Thank you so much.